ରାଷ୍ଟ୍ରପତିଙ୍କ ବାଲେଶ୍ୱର ଗସ୍ତ ସମୟରେ ଆସିଛି ସୁନ୍ଦର ଚିତ୍ର। କୁନି ଝିଅକୁ ଦେଖି ଅଟକି ଗଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପାଖକୁ ଯାଇ ଚକୋଲେଟ୍ ଦେଲେ, ପୁଣି ଅଧିକ ଚକୋଲେଟ୍ ନ ଖାଇବାକୁ ବୁଝାଇ ଦେଲେ। ଆଉ ରାଷ୍ଟ୍ରପତିଙ୍କ ଠାରୁ ଚକୋଲେଟ୍ ପାଇ କୁନି ଝିଅର ଖୁସି କହିଲେ ନ ସରେ। ତେବେ ସେ ସମୟର ଦୃଶ୍ୟ ବା ମୁହୂର୍ତ୍ତ କିଭଳି ରହିଥିଲା, ସେ ନେଇ ଅଧିକ ସୂଚନା ଦେଉଛନ୍ତି ନୀଳଗିରି ପ୍ରତିନିଧି ବ୍ରଜ ପାଣି।
ଦେଖନ୍ତୁ, ମହାମହିମ ରାଷ୍ଟ୍ରପତି ଆଜି ତୋଫାନ ଗସ୍ତ ଯେଉଁ ଆସିଛନ୍ତି ବାଲେଶ୍ୱର ଜିଲ୍ଲା ଫକୀରମୋହନ ବିଶ୍ୱବିଦ୍ୟାଳୟ ପରିସରକୁ, ତାଙ୍କର ଗସ୍ତ ସାରି ଫେରିଛନ୍ତି। କିନ୍ତୁ ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି, ଯାହାକି ଗୋଟେ ନୀଳଗିରିର ଗୋଟେ କୁନି ଝିଅକୁ ସିଏ ହଠାତ୍ ଅଟକି ଯାଇକି, ଯେତେବେଳେ ସିଏ ପାଖରେ ଛିଡ଼ା ହେଇଥିଲେ, ହଠାତ୍ ସିଏ ଅଟକି ଯାଇକି ତାଙ୍କୁ ଚକୋଲେଟ୍ ମଧ୍ୟ ତାଙ୍କୁ ଦେଇଥିଲେ। ଏ ଚକୋଲେଟ୍ ପାଇକି ସେ କୁନି ଝିଅଟି ଯେତେ ଖୁସି ଅନୁଭବ କରୁନାହାନ୍ତି, ତାଙ୍କଠୁ ବେଶୀ ଖୁସି ଅନୁଭବ କରୁଛନ୍ତି ତାଙ୍କର ଯେଉଁ ପିତା ଆସିଛନ୍ତି। ତାଙ୍କ ସାଙ୍ଗେ ତ ଆମେ ସିଧାସଳଖ ମଧ୍ୟ ଆଲୋଚନା କରିବା, ସେଭଳି ମୁହୂର୍ତ୍ତ କିଭଳି ଥିଲା ଏବଂ ପିଲାଟିକୁ ସିଏ କିଭଳି ପରିସ୍ଥିତିରେ ଆସିଥିଲେ ଏବଂ କ'ଣ କହିଥିଲେ, ତାଙ୍କୁ ପଚାରି ବୁଝିବା। ଆଚ୍ଛା, ଆଗେ ସେ କୁନି ଝିଅଟାର ନେବା। ଆଚ୍ଛା ମାମା, ତୁମ ନାଁଟା କ'ଣ କହିଲ?
ଦିଶିତା।
କ'ଣ ଚକୋଲେଟ୍ କେଇଠି ପାଇଲ? ଦେଖି ଦେଖି, ଚକୋଲେଟ୍ ଦେଖି। କିଏ ଦେଲେ?
ଦ୍ରୌପଦୀ ମୁର୍ମୁ।
କିଏ ସିଏ ଆମର?
ରାଷ୍ଟ୍ରପତି।
ରାଷ୍ଟ୍ରପତି। ଆଚ୍ଛା, କ'ଣ କହିଲେ ଦେଇକି?
କହିଲେ ବେଶୀ ଚକୋଲେଟ୍ ଖାଇବନି, ଦାନ୍ତରେ ପୋକ ହବ।
ଦାନ୍ତ ପୋକ ହବ? ଆଉ ଦାନ୍ତ ପୋକ ହବ ଦେଲେ ଚକୋଲେଟ୍ କମ୍ ଖାଇବା ପାଇଁ କହିଲେ। ବହୁତ ଖୁସି ଅଛ? ଚକୋଲେଟ୍ କାହାକୁ ଦବ?
ବାପା ମାମାକୁ।
ବାପା ମାମାଙ୍କୁ ଚକୋଲେଟ୍ ଦବ। ସେ ବହୁତ ଖୁସି ମଧ୍ୟ ଅଛନ୍ତି ଏବଂ ତାଙ୍କର ମଧ୍ୟ ପ୍ୟାରେଣ୍ଟସ୍, ତାଙ୍କର ଯେଉଁ ବାପା ଅଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ରଖିବା। ସେ କ'ଣ କହିବେ? ପିଲା ରାଷ୍ଟ୍ରପତି ଆସିଥିଲେ ଆଜି, ତାଙ୍କର ହାତରୁ କୁନି ପୁଅ ପାଖରେ, କୁନି ଝିଅଟା ପାଖରେ ଅଟକି ଯାଇଥିଲେ ଏବଂ ତାଙ୍କୁ ଚକୋଲେଟ୍ ଦେଇଥିଲେ ଏବଂ ତାଙ୍କୁ ଗୋଟେ ଗୁରୁ ଗୋଟେ ବହୁତ ବଡ଼ କଥା ବି ମଧ୍ୟ କହିଥିଲେ, ବେଶୀ ଚକୋଲେଟ୍ ଖାଇବନି, କାରଣ ଚକୋଲେଟ୍ ଖାଇଲେ ଲୋକଙ୍କର ପିଲାମାନଙ୍କର ଦାନ୍ତ ମଧ୍ୟ ପୋକ ଖାଉଛି। ଇଏ ବି ଗୋଟେ ଗୁରୁତ୍ୱ ମନ୍ତ୍ର ଦେଇକି ଯାଇଥିଲେ। କ'ଣ ଅନୁଭବ କରୁଛନ୍ତି? ସେ ମୁହୂର୍ତ୍ତଟା କିଭଳି ଥିଲା ଟିକେ କୁହନ୍ତୁ।
ନା, ଆମେ ତ ଯାଇଥିଲୁ, ଆସିଥିଲୁ ଦେଖିବା ମାନେ ମ୍ୟାଡ଼ାମକୁ ଦେଖିବା ପାଇଁ, କିନ୍ତୁ ଏତେ ପାଖରୁ ଛୁଆକୁ ସେ କୋଳେ ନେବେ, ତାକୁ ଗେଲ କରିକି ତାକୁ ଆଶୀର୍ବାଦ କଲେ ଆଉ ଦେଇ ତାକୁ ଡାକି ନେଲେ, ତାକୁ ଚକୋଲେଟ୍ ଦେଲେ ଆଉ ତାକୁ ଗୋଟେ ଆଡ଼ଭାଇସ୍ ଦେଲେ ଯେ ବେଶୀ ଚକୋଲେଟ୍ ଖାଇବନି। ମୁଁ ଇମାଜିନ୍ କରିନଥିଲି ଯେ ମ୍ୟାଡ଼ାମ୍ ତାକୁ ଏତେ ପାଖରୁ ତାକୁ ଦେଖି ମାନେ ଦେଖିପାରିବ ମୋ ଝିଅ। ବହୁତ ଖୁସି ଲାଗିଲା। ମୁଁ ବି ଏଠି ପଢ଼ୁଛୁ, ମୁଁ ବି ମୋ ଝିଅ ପାଇଁ ବି ତାକୁ ମ୍ୟାଡ଼ାମ୍ ପାଖକୁ ଯାଇପାରିଲି ବା ଛୁଆକୁ ଦେଖିପାରିଲି, ବହୁତ ଖୁସି ଲାଗିଲା।
ଇଏ ଚକୋଲେଟ୍ ଦବାଟା ଯେତେ ବଡ଼ ଜିନିଷ ନୁହେଁ, କିନ୍ତୁ ଗୋଟେ ବଡ଼ କଥା କହିଛନ୍ତି, ଦାନ୍ତରେ ପୋକ ଖାଇବ। ଇଏ ଗୋଟେ ମେସେଜ ଦେଇଛନ୍ତି, କୁନି କୁନି ପିଲାମାନଙ୍କୁ ଗୋଟେ ବଡ଼ ମେସେଜ ଦେଇକି ଯାଇଛନ୍ତି।
ଆଜ୍ଞା, ନିହାତି ସେଇଟା ନିହାତି ଚକୋଲେଟ୍ ମନ, ତାପରେ ଚକୋଲେଟ୍ ଦେଲେ ସତ, ତାପରେ ଛୁଆର ମନ ଖୁସି କରିବା ପାଇଁ କିନ୍ତୁ କହିଲେ ବେଶୀ ବି ଖାଇବନି।
ମାମା, ଚକୋଲେଟ୍ ଆଉ ଖାଇବ ନାହିଁ, ଦବ ମୋତେ ଗୋଟେ ଦବ? ସେ ଦେବା ପାଇଁ ପ୍ରସ୍ତୁତ ଅଛି, କିନ୍ତୁ ଆମେ ମଧ୍ୟ କହିବା, ଯେହେତୁ ଆମର ମହାମହିମ ରାଷ୍ଟ୍ରପତି ତାଙ୍କୁ ଯେତିକି କୁନି ପିଲାଙ୍କ ସହ ତାଙ୍କର ଦୁର୍ବଳତା ରହିଛି ଏବଂ ତାଙ୍କ ପାଖକୁ ଯେଉଁ ଜାଗାକୁ ଯାଆନ୍ତି ସେ କୁନି ପିଲାଙ୍କ ପାଖରେ ଅଟକି ଯାଆନ୍ତି ଏବଂ ତାଙ୍କୁ ଚକୋଲେଟ୍ ମଧ୍ୟ ଦିଅନ୍ତି। ଆଜି ବି ମଧ୍ୟ ସେଇ କଥା ଦୋହରାଇଛନ୍ତି ବାଲେଶ୍ୱର ଜିଲ୍ଲାରେ। ଇଏ ହେଉଛି ଆମର ନୀଳଗିରି ମାଟିର ଝିଅ, ନୀଳଗିରି ମାଟିର ଝିଅ ଏବଂ ସିଏ ପଢ଼ୁଛନ୍ତି ସରସ୍ୱତୀ ଶିଶୁ ମନ୍ଦିରରେ ଏବଂ ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣା ଯେତିକି ଯୋଗାଇ ଦେଇଛି ଏବଂ କୁନି କୁନି ପିଲାମାନଙ୍କୁ ମଧ୍ୟ ସେ ଗୋଟେ କଥା କହି ଯାଇଛନ୍ତି, ବେଶୀ ଚକୋଲେଟ୍ ଖାଇବ ନାହିଁ, ଯେ ଦାନ୍ତରେ ମଧ୍ୟ ପୋକ ହେବାର ସମ୍ଭାବନା ରହିଛି। ବାଲେଶ୍ୱର ଜିଲ୍ଲା ସେଗୁଲାଙ୍କ ବ୍ରଜକିଶୋର ପାଣି, ନ୍ୟୁଜ୍ 7।